ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ସୋମବାରରେ କେତେ ସାରା କାମ, କେତେ ସାରା ଆୟୋଜନ, ଏଇଟା ସମସ୍ତେ ସବୁ ଗୃହିଣୀମାନେ ଜାଣିଥିବେ। ତ ତାର ଏଇଟା ଡାଲମାଟା ହୁଏ। ଏଠାରେ କେବଳ ଅମୃତଭଣ୍ଡା, କଞ୍ଚା କଦଳୀ ଆଉ ସାରୁ, ଯଦି ଆପଣଙ୍କ ପାଖରେ ଅଛି ପାଣି କଖାରୁ, ତ ଏଇସବୁ ପଡ଼େ ଆଉ ଓଉ ବି ପଡ଼େ। ତ ମୋତେ ଆଜି ଚୁଲିରେ ଭୋଗ ବନେଇବାର ଥିଲା। ଆର ଚୁଲିରେ ବନେଇବାର ପୂର୍ବରୁ ତା'ର ମାନେ ପୂଜା ତ କରାଯିବ, ପୂଜାଟା ବହୁତ କମ୍ ସମୟ, କିନ୍ତୁ ପୂଜା ପୂର୍ବର ଯେଉଁ ଆୟୋଜନଟା ସେଇଟା ବହୁତ ଟାଇମ୍। ମାନେ ସବୁ ଘରର ସବୁ ଛାଞ୍ଚୁଣି ସହିତ, ହାଣ୍ଡି ଧରା କପଡ଼ା ସହିତ ସବୁ ଧୁଆ ହେବ। କେଉଁଠି ଟିକେ ଅଇଁଠା ରହିବନି, କିଛି ରହିବନି, ପୁରା ଭଲସେ ସବୁ ପରିଷ୍କାର ପରିଚ୍ଛନ୍ନ ହେବ। ତାକୁ କୁହନ୍ତି କି ବଡ଼ ଓଷା ସୋମବାର, କାରଣ ଏଇଥିରେ ବଡ଼ ଓଷା ଏଇଥିପାଇଁ କହନ୍ତି କି ତାକୁ ଓଷା ଭିତରେ ସବୁଠୁ ବଡ଼ ବୋଲି ତାକୁ ବଡ଼ ଓଷା କହନ୍ତି, କାରଣ ଏଥିରେ ଏତେ ସାରା ଚାର ବାର ଥାଏ। ଆଉ ସ୍ପେଶାଲି ଏଇଟା ମହାଦେବଙ୍କର, ତ ବାବା ରାଗିଯିବେ କାଳେ। ଆଉ ତ ସେଥିପାଇଁ ବହୁତ ମାନେ ପୂଜା ପାଇଁ ଭୋଗ ପ୍ରସ୍ତୁତ କଲାବେଳେ ବହୁତ ସାରା ଜିନିଷକୁ ଧ୍ୟାନ ଦେବାକୁ ପଡ଼େ। ତ ମୁଁ ଦେଖିଛି କି ଯେତେବେଳେ ବଡ଼ ଓଷା ଭୋଗ ହୁଏ, ଆମେ ଛୁଆବେଳେ କାହା ଘରକୁ ଯାଉ, ଯାହା ଘରେ ଓଷା ହେଉଥିବ, ସେ ଯେଉଁ ମଣ୍ଡା ପିଠା ଓଷା ହୁଏ, ମାନେ ଏଇ ସୋମବାରର ଲାଷ୍ଟରେ ସେଇଟା ଯେଉଁ ହୁଏ, ତ ସେଇଠି ଘରର ସମସ୍ତଙ୍କ ଘର ବାହାରେ ଗୋବର ରଖାଯାଇଥାଏ, ତାକି ଗୋବର ଉପରେ ପାଦ ରଖିକିନା ଆମେ ଘର ଭିତରକୁ ଯିବା, ଯାହା ବି ଅପବିତ୍ର ଥିବ ସେ ପବିତ୍ର ହେଇଯିବ। ମାନେ ଏତେ ସେ ତାକୁ ମାନନ୍ତି। ତ ଏଇଠି ମୁଁ ଡାଲମା ବସାଇବା ପାଇଁ ପାଣି ପ୍ରଥମେ ଚୁଲିରେ ବସାଇ ଦେଇଥିଲି। ଆଉ ଏଇଠି ଓଉ, ଅମୃତଭଣ୍ଡା, କଞ୍ଚା କଦଳୀ ଆଉ ସାରୁ, ପାଣି କଖାରୁ, ମାଟି ଆଳୁ ବି ପକାଇ ପାରିବେ। ମାନେ ସବୁ ଦେଶୀ ଜିନିଷ ହିଁ ପଡ଼ିବ। ଆଉ ଏଥିପାଇଁ ମୁଁ ସବୁ ଯାକ ପରିଷ୍କାର କରି ରଖିଥିଲି। ନୂଆ ଲୁଣ, ନୂଆ ହଳଦୀ ସବୁ ଖୋଲିଲି, କାରଣ କେତେବେଳେ କାଳେ କେଉଁଠି କ'ଣ ହାତ ବାଜି ଯାଇଥିବ। ଆଉ ଏଇଠି ପାଣି ଫୁଟି ଯାଇଥିଲା, ତ ମୁଁ ପରିବା ପକାଇଦେଲି। ମୁଗ ଡାଲିଟା ଟିକେ ଅଧିକ ନିଆଯାଏ, ତାକି ଡାଲମାଟା କିଛି ଅଧିକ ଜିନିଷ ପଡ଼େନି ନା, ଅମୃତଭଣ୍ଡା ଏସବୁ ପାଣି ଜିନିଷ ପଡ଼େ, ତ ସାରୁ ଆଉ ମୁଗ ଡାଲିଟା ଅଧିକ ପଡ଼ିଲେ ଆଉ ଡାଲମାରେ ଟିକେ ମାନେ ତା'ର ଯେଉଁ ଟେଷ୍ଟଟା ସେଇଟା ଅଲଗା ଆସେ। ଆଉ ଏଇ ଯେଉଁ କହନ୍ତି କି ଏଇ ଦିନରେ ତା'ର ମାହାତ୍ମ୍ୟଟା ହିଁ ଅଲଗା, ସେଇ ଡାଲମାର ବାସ୍ନା ଅଲଗା ପ୍ରକାର। ଏଇଠି ମୁଁ ପୂଜା ସାରି ଦେଇଛି, ସେପଟେ ଡାଲମା ବସେଇକିନା। ଆଉ ଦେଖନ୍ତୁ, ପୂଜା ସରିଗଲା, ତ ମୁଁ ଏବେ ବାକି ସାରା ଜିନିଷ ରେଡ଼ି କରିବି କି ଭୋଗ ଲଗାଇବା ପୂର୍ବରୁ ଯାହା ଯାହା ସବୁ ଦରକାର, ଯେମିତିକି କଦଳୀପତ୍ର, ବେଲପତ୍ର। ତ ଏଇଠି ମୋର ପୂଜା ସରିଗଲା, ମୁଁ ଏବେ ଦୌଡ଼ିକିନା ଯାଇକିନା କଦଳୀପତ୍ର ନେଇ ଆସିବି, ତାକି ଝିଅ ଘରେ ଏକା ଅଛି, ମୋତେ ସେ ଟିକେ ବାରିଆଡ଼େ ଯିବାର ଥିଲା। ତ କଦଳୀପତ୍ର ଆଣି ସାରିଲା ପରେ ମୁଁ ବେଲପତ୍ର ଯୋଗାଡ଼ କରିଥିଲି। ବେଲପତ୍ର, ଫୁଲ, ଦୀପ ଆଉ ଚନ୍ଦନ, ଝୁଣା ଏସବୁ ରେଡ଼ି କରିକି ରଖିଥିଲି, ତାକି ମୁଁ ଭୁଲିଯିବିନି କିଛି। ମୁଁ ତ ପ୍ରାୟ ଟାଇମ୍ ବହୁତ ସାରା ଜିନିଷ ଭୁଲିଯାଏ। ତ ଏଇ ଡାଲମା ହେଇଯାଇଛି, ତ ମୁଁ ପାଣି ବସେଇଦେଲି ଭାତ ପାଇଁ। ଆଉ ଭାତ ବି ଯେଉଁ ହେବ ନା, ସେ ଯେଉଁ ଚାଉଳ ପେଶା ହେବ, ସେ ଚାଉଳ ଯେଉଁ ପେଶା ହେବାକୁ ବି ଯିବ, ସେଥିରେ ଯିଏ ପେଶେଇବାକୁ ନେବ ସେ ଗାଧେଇକି ଯିବ, ସେ କଳ ଯେଉଁଠି ପେଶା ହେବ ସିଏ ବି ଧୁଆ ହେବ। ଆଉ ମାନେ ଯିଏ ବି ପେଶେଇବାକୁ ନେବ ସେ ଭାତ ଖାଇକି ବି ଯିବେନି, ସିଏ ଜଳଖିଆ କିଛି ଖାଇକି ଯାଇଥିବେ। ତ ଏତେ ସାରା ମାନେ ତା'ର ଚାରବାର ଅଛି। ତ ଏବେ ମୁଁ ପାଣି ଫୁଟିଲାଣି, ଚାଉଳ ପକାଇଦେଲି। ତ ଏଇଟା ସ୍ପେଶାଲି ବାବା ଧବଳେଶ୍ୱରଙ୍କ ପାଇଁ ଉତ୍ସର୍ଗ ଏଇ ସୋମବାର ଗୁଡ଼ା। ତ ଆଜି ଯେଉଁ ଭୋଗଟା ଲାଗିବ ସେଇଟା ବାବାଙ୍କୁ ସ୍ମରଣ କରି ଲାଗେ, ତାକି ଆମ ପ୍ରାର୍ଥନା ତାଙ୍କ ପାଖରେ ସେଇଠି ପହଞ୍ଚିବ। ଆମେ ଏଇଠି ସମସ୍ତେ ସବୁ ଘରେ ଏଇ ପୂଜା ହୁଏ, ସମସ୍ତେ କରନ୍ତି। ତ ମୁଁ ଏଇଠି ସବୁ ସାରା ଜିନିଷ ରଖିଦେଇଛି, କଞ୍ଚା କ୍ଷୀର, ବେଲପତ୍ର ଆଉ ତ ଏଇଠି ସବୁ ସାରା ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ଭାତ ହେଇଗଲାଣି, ଭାତ ଗାଳିଦେବା। ଏଇଠି ଜହ୍ନ ପଳେଇ ଆସୁଛି ମଝିରେ ମଝିରେ। ଏମିତି କାହା ସହିତ ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ପ୍ରତି ଷ୍ଟେପ୍ରେ ଲାଗୁଥାଏ କି କେଉଁଠି ଭୁଲ ହେଇଯିବ କି, ଏଇଟା ଧୋଇଥିଲି ନା ନାହିଁ ହାତ, ଏଇଠି ହାତ ମାରିଥିଲି, ହାତ ଧୋଇଥିଲି ନା ନାହିଁ। ତ ସୁଟିଂ କରୁଥାଏ, ଫୋନ୍ଟା ରଖୁଥାଏ, ପୁଣି ଫୋନ୍ ତ ମୁଁ ଭଲସେ ଓଦା କପଡ଼ାରେ ପୋଛି ଦେଇଥିଲି, ତଥାପି ପୁଣି ଫୋନ୍ଟା ଧରିଥିଲି, ହାତ ଧୋଇଥିଲି କି ନାହିଁ, ଏମିତି କରିକିନା ମୁଁ ବହୁତ ଇଏରେ ସୁଟିଂ ବି କରୁଥିଲି, ତାକି କେଉଁଠି କିଛି ଭୁଲ ହେଇଯିବନି। ଆଉ ମନରେ ଖାଲି ସବୁବେଳେ ଆସୁଥାଏ କି କେମିତି ଭୋଗଟା ଭଲସେ ଲଗେଇଦିଏ।
ଯାହା ହଉ, ସେ ଯେମିତି ବି ହଉ ଭୋଗ ଲାଗିଗଲା। ଆଉ ମୁଁ ଠାକୁରଙ୍କୁ ଭୋଗ ଲଗେଇନି ବୋଲି ଜହ୍ନକୁ ବି ଖାଇବାକୁ ଦେଇନଥିଲି। ସେ ଗାଧେଇକିନା 2ଟା ବିସ୍କିଟ୍ ଖାଇଥିଲା, ସେ ଛତୁଆ ବି ଡେରିରେ ଖାଇଥିଲା। ତ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ତାକୁ ଯାଇ ଖୋଇଦେବି। ତ ସେ ସେଇ ପ୍ରିପାରେସନ୍ରେ ମୁଁ ଚାଲିଥିଲି। ଆଉ ସେ ବି ଯାହା ହଉ ଠିକ୍ ଠାକ୍ ଖାଇବା ସମୟକୁ ଠାକୁରଙ୍କୁ ବି ଭୋଗ ଲାଗିଗଲା, ସବୁ ଜିନିଷ ହେଇଗଲା। ତ ଏବେ ଭୋଗ ଲଗେଇବା ଚାଲନ୍ତୁ।
ମୁଣ୍ଡ କନେ ମୁଣ୍ଡ।
ଧନକୁ ଦେଖିକି ମୋ ଆଖପାଖରେ ମୋତେ ଲାଗୁଥିଲା, ମୋତେ ମୋ ପିଲାଦିନ ମନେ ପଡ଼ିଯାଉଥିଲା, ଯେମିତି ମା ଭୋଗ ଲଗେଇଲା ବେଳେ ଆମେ ସବୁ ଖାଲି ସେଇଠି ତା ଆଖପାଖରେ ହଳହଳ ହେଉଥିବୁ କି କେତେବେଳେ ଭୋଗ ଲଗା ସରିବ, କ'ଣ ହେଉଛି, ମା ଡାକିବ ଯାଅ ସମସ୍ତେ ମୁଣ୍ଡିଆ ମାର। ମୋତେ ପୁରା ସେମିତି ହିଁ ଫିଲ୍ ହେଉଥିଲା। ଫାଇନାଲି ମୋ ପୂଜା ତ ସମ୍ପୂର୍ଣ୍ଣ ହେଲା, ମୁଁ ଭୋଗ ଲଗେଇଲି। ଆଉ ଏତିକି କହିବି, ବାବା ଧବଳେଶ୍ୱର ସମସ୍ତଙ୍କ ପରିବାରକୁ ଖୁସିରେ ଭରି ଦିଅନ୍ତୁ, ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ। ଆଉ ଭଗବାନଙ୍କ ପାଖକୁ ତ ଆଜି, ମାନେ ବାବାଙ୍କ ପାଖକୁ ତ ଆଜି ଯାଇହେବନି, କାରଣ ଆଜି ସେଠି ବହୁତ ଭିଡ଼ ଥିବ। ବଟ୍ ଇଚ୍ଛା ଅଛି କେବେ ଠାକୁରଙ୍କ ଡୋରି ଲାଗୁ। ତ ଏଇଠି ସ୍ମରଣ କରିକି ଭୋଗ ଲଗାଉଛି। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ thank you so much for watching my video. ଆଉ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଶରଣା 21କୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଏମିତି ଆଉ ମୋ ଓଡ଼ିଆ ଘରର ଯାହା ବି ଓଷା ବିଧି କରୁଛି ଛୋଟ ମୋଟ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇବି। Thank you so much, thank you for watching my videos. ଦେଖନ୍ତୁ ଏବେ ଧନକୁ। ଆଉ thank you so much, bye bye.
ଦେଖିଲୁ କେମିତି ଦୀପ ଗଳି ପାରିଲା।
ନାଇଁ, ଏଇଟା ହାତରେ ନିଆଁ ପଡ଼ିଯିବ। ନମ କର, ନମ କର, ଆଣ୍ଠୁ ମାଡ଼ିକି ନମ କର। କୁହ, ହେ ଧବଳେଶ୍ୱର ବାବା କହିଲୁ, ହେ ବାବା ଧବଳେଶ୍ୱର।
ଧବଳ ବାବା।
ହୁଁ। ନା, ଆଉ କରିବନି। ଚାଲ ନମ କରିଦେବା, ଚାଲ କବାଟ ଦେଇଦେବା, ଠାକୁର ଭୋଗ ଖାଇବେ, ଚାଲ।